ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ପ୍ରତି ମୁହୂର୍ତ୍ତରେ ଭକ୍ତର ଭଲ ପାଇବାର, ଭକ୍ତିର ପରୀକ୍ଷା ନେଇଥାନ୍ତି। ତେଣୁକରି ଭକ୍ତଟେ ବି ତାଙ୍କୁ ଶ୍ରଦ୍ଧାରେ ଗାଳି ଦେଇଥାଏ। ଛଳିଆ ଠାକୁର, କପଟିଆ ଠାକୁର, ନଟଖଟିଆ ଠାକୁର, କେତେ କ'ଣ କହି ସେ ଶ୍ରଦ୍ଧାରେ ଗାଳି ଦେଇଥାଏ ପ୍ରଭୁଙ୍କୁ। ପ୍ରଭୁଙ୍କୁ ବି ସତରେ ଭକ୍ତ ସହ ଲୀଳାଖେଳା କରିବାକୁ, ଭକ୍ତଙ୍କ ସହ ଛଳନା ଛଳ ରଚିବାକୁ ଭାରି ଭଲ ଲାଗେ ଆମ କାଳିଆ ସାଆନ୍ତକୁ। ଆଜିର ଅନୁଭୂତିଟି ହେଉଛି ଯାଜପୁର ଜିଲ୍ଲାର ସୋନାଲି ସାହୁଙ୍କର। ସୋନାଲି ଅନୁଭୂତିଟିକୁ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଲେଖି ପଠାଇଥିଲେ। ଆପଣମାନଙ୍କ ଭିତରେ ବି ଯଦି ଏମିତି ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ଇଚ୍ଛା ରଖିଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ମୁଁ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଅନୁଭୂତି। ସୋନାଲି କୁହନ୍ତି, ଏଇ କିଛି ଦିନ ପୂର୍ବରୁ ହିଁ ପ୍ରଭୁ ତାଙ୍କ ସହ ଗୋଟେ ସୁନ୍ଦର ଲୀଳାଟିଏ ରଚିଥିଲେ ବୋଲି। ବହୁତ ଦିନ ଧରିକିରି ସୋନାଲି ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ, ମନ ତାଙ୍କର ଜମା ବି ଭଲ ରହୁନଥିଲା। ଦିନେ ବସି ସୋନାଲି ମୋବାଇଲ ଦେଖୁଥାନ୍ତି। ମୋବାଇଲରେ ସେ ଗୋଟେ ଭିଡ଼ିଓଟେ ଦେଖିଲେ। ସେ ଭିଡ଼ିଓଟିରେ ଗୋଟେ ଝିଅଟେ ଦୌଡ଼ି ଦୌଡ଼ି ଯାଇକିରି ମହାପ୍ରଭୁଙ୍କୁ ପୁରା ଜାବୁଡ଼ି ଧରିକିରି କାନ୍ଦୁଥାଏ। ଭିଡ଼ିଓଟିକୁ ଦେଖିକି ସୋନାଲିଙ୍କ ମନ ଭିତରେ ବି କିଛି ଗୋଟେ ହେଇଗଲା। ସିଏ ବି ମନେ ମନେ ଭାବୁଥାନ୍ତି, ମନରେ କହୁଥାନ୍ତି ପ୍ରଭୁଙ୍କୁ, ପ୍ରଭୁ ମୋର ବି ମୋତେ ବି କ'ଣ ଏମିତି ସୁଯୋଗଟାଏ ମିଳିବ? ମୋ ଭାଗ୍ୟରେ ବି କ'ଣ ଏମିତି ଅଛି? ମୁଁ ଆପଣଙ୍କୁ ଯାଇକି ଏମିତି କୁଣ୍ଢେଇ ଧରି, ଜାବୁଡ଼ି ଧରିକି ମୋ ମନର ଦୁଃଖ କଥା ସବୁ କହିଦିଅନ୍ତିନି? ମୋତେ ବି ଏମିତି ସୁଯୋଗଟାଏ ଦିଅନ୍ତନି ପ୍ରଭୁ। ଏମିତି ବହୁତ ଦିନ ପଳାଇଥାଏ। ବାରମ୍ବାର ସେଇ ଭିଡ଼ିଓଟିକୁ ସୋନାଲି ଦେଖୁଥାନ୍ତି ଆଉ ଯେତେ ଥର ବି ଦେଖୁଥାନ୍ତି, ତାଙ୍କ ମନ କିନ୍ତୁ ବୁଝୁନଥାଏ। ବାରମ୍ବାର ସେଇ ଭିଡ଼ିଓଟିକୁ ଦେଖିବାକୁ ହିଁ ଇଚ୍ଛା ହେଉଥାଏ। ମନେ ମନେ ପ୍ରଭୁଙ୍କୁ ବି କହୁଥାନ୍ତି, ପ୍ରଭୁ ସତରେ କ'ଣ ମୋର ଏ ଭାଗ୍ୟ ଅଛି? ମୁଁ କ'ଣ ସତରେ ଏତେ ବଡ଼ ଭାଗ୍ୟବାନ ଯେ ତୁମର ନିକଟତର ହେଇପାରିବି, ତୁମକୁ ସ୍ପର୍ଶ କରିପାରିବି, ତୁମର ଏ ନିକଟରେ ଯାଇକି ତୁମକୁ ଜାବୁଡ଼ି ଧରିକିରି ମୋର ସବୁ ସୁଖ ଦୁଃଖକୁ, ସବୁ ଯନ୍ତ୍ରଣାକୁ ତୁମରି ଆଗରେ ମୁଁ ବାଣ୍ଟି ଦେଇକିରି ଆସିପାରିବି? ଏମିତି ଭିତରେ ତାଙ୍କ ସୋନାଲିଙ୍କର ବାପାଙ୍କର ଦେହ ପୁରା ଲଗାତାର ଭାବରେ ଅସୁସ୍ଥ ରହୁଥାଏ, ଦେହ ଭଲ ରହୁନଥାଏ। ସୋନାଲିଙ୍କ ଘରେ ଗାଦିରେ ମହାପ୍ରଭୁଙ୍କୁ ରଖିକି ପୂଜା କରାଯାଏ। ତେଣୁକରି ବ୍ରାହ୍ମଣ ଆସିକିରି ହିଁ ମହାପ୍ରଭୁଙ୍କୁ ସବୁବେଳେ ପୂଜା କରିଦେଇକି ଯାଏ। ପରିବାର କୌଣସି ସଦସ୍ୟ ବି ଛୁଆଁଛୁଇଁ କରନ୍ତିନି, କେବଳ ବ୍ରାହ୍ମଣ ଆସିକି ପୂଜା କରିକିରି ଯାଆନ୍ତି। ଦିନେ ସୋନାଲି ଲକ୍ଷ୍ୟ କଲେ, ମାଆଙ୍କ ସହିତ କଥା ହେଉଥାନ୍ତି, ହଠାତ୍ ଲକ୍ଷ୍ୟ କଲେ ଯେ ତାଙ୍କ ମହାପ୍ରଭୁ ବସିଥିବା ଯେଉଁ ଗାଦିଟି ଭାରି ଅଳିଆ ଅପରିଷ୍କାର ହେଇଯାଇଥାଏ। ମାଆଙ୍କୁ ସେଠୁ ସୋନାଲି କହୁଥାନ୍ତି କି ମା ଦେଖିଲୁ, ବ୍ରାହ୍ମଣ ଆସିକି ପୂଜା କରିକି ଯାଉଛନ୍ତି, ତାଙ୍କୁ ତୁ କହୁନୁ ଆମ ମହାପ୍ରଭୁଙ୍କର ଗାଦି କେତେ ଅପରିଷ୍କାର ହେଇଗଲାଣି, ସେଥିପାଇଁ ହିଁ ଘରେ ରୋଗ ବ୍ୟାଧି ମାନସିକ ଦୁଶ୍ଚିନ୍ତା ସବୁ ଲାଗିକିରି ରହୁଛି, ଯେହେତୁ ପ୍ରଭୁଙ୍କର ସେବା ଠିକ୍ସେ ହେଉନି। ମା ସେଠୁ କହୁଥାନ୍ତି, ଝିଅରେ, ବ୍ରାହ୍ମଣ ସିନା ଆସିକିରି ପୂଜା କରିକି ଯାଉଛନ୍ତି, କିନ୍ତୁ ସଫା ସୁତୁରା କାମ ତ ମୁଁ ହିଁ କରେ। ଯେହେତୁ ତାଙ୍କ ମାଆଙ୍କର ସମୟ ହେଇନି, ତେଣୁକରି ସିଏ କରିପାରିନାହାନ୍ତି। ଏକଥା ଶୁଣିକି ସୋନାଲି ଟିକେ ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତି, କାହିଁକିନା ସେ ପର୍ଯ୍ୟନ୍ତ ସେ ଜାଣିନଥାନ୍ତି ଯେ ମା ତାଙ୍କର ଯାଇକିରି ଛୁଇଁକିରି ଗାଦି ସଫା କରନ୍ତି ବୋଲି। ସିଏ ସେଠୁ ମାଆକୁ କହୁଥାନ୍ତି, ମା ମୁଁ ତ ଜାଣିନଥିଲି ଏକଥା ଯେ ଗାଦି ଛୁଇଁକି ତୁ ଯାଇକି ସଫା କରୁ ବୋଲି। ଯଦି ତୋତେ ସମୟ ନହେଲା ମୋତେ କହିଲୁନି, ମୁଁ ସଫା କରିଦେଇଥାନ୍ତି। ହଉ, ଯାହା ତ ହେଲାଣି, କାଲି ଯାଇକି ଆମ ପ୍ରଭୁଙ୍କର ଗାଦିକୁ ସଫା କରିଦେବା। ଏମିତି ହେଇକି ଦିନସାରା କାର୍ଯ୍ୟ ବ୍ୟସ୍ତତା ଭିତରେ ରହିଥାନ୍ତି। ରାତି ହେବାରୁ ଖାଇ ପିଇକିରି ଶୋଇବାକୁ ଯାଇଥାନ୍ତି ସୋନାଲି। ଶୋଇବା ପୂର୍ବରୁ ମହାପ୍ରଭୁଙ୍କୁ ମୁଣ୍ଡିଆଟେ ମାରୁଥାନ୍ତି। ହଠାତ୍ ତାଙ୍କ ମନ ଭିତରେ ଗୋଟେ ଭାବନାଟେ ଆସିଲା। ଭାବିକି ସେ ଭାରି ଖୁସି ହେଇଗଲେ ଯେ କାଲି ସେ ତାଙ୍କ ପ୍ରଭୁଙ୍କ ପାଖକୁ ଯିବେ, ପ୍ରଭୁଙ୍କୁ ସ୍ପର୍ଶ କରିପାରିବେ। ମନେ ମନେ ଭାବୁଥାନ୍ତି, କାଲି ଯାଇକି ମୋ ମହାପ୍ରଭୁଙ୍କୁ ଜାବୁଡ଼ିକି ଧରିକି ମୋ ମନର ସବୁ କଷ୍ଟକୁ କହିକି ଆସିବି ତାଙ୍କ ପାଖରେ। ଏଇ ଭାବନା ଯେତେବେଳେ ମନରେ ପଶିଥାଏ, ଆଉ କ'ଣ ନିଦ ଆସୁଥାଏ ରାତିରେ ତାଙ୍କୁ? ରାତି ସାରା ନିଦ ନଥାଏ, ମନରେ କେବଳ ଉତ୍କଣ୍ଠା କେମିତି ସକାଳ ହେବ ଆଉ ସେ ଯାଇକି ତାଙ୍କ ପ୍ରଭୁଙ୍କୁ ଟିକେ ସ୍ପର୍ଶ କରିପାରିବେ। ସେଇ ଭାବନା ଭିତରେ ରାତି ପାହି ଯାଇଥାଏ। ସକାଳୁ ଉଠିଲା ବେଳକୁ ସେ ମନ ଖୁସିରେ ଦୌଡ଼ିକି ଯାଇଥାନ୍ତି, କିନ୍ତୁ ମହାପ୍ରଭୁଙ୍କର ତ ଲୀଳା ଅତି ବିଚିତ୍ର, ସେ ତ ଅନ୍ୟ କିଛି ହିଁ ଲୀଳା ରଚିକି ବସିଥାନ୍ତି। ସୋନାଲି ଉଠିକି ଦେଖନ୍ତି ତାଙ୍କ ମା ସେତେବେଳକୁ ସକାଳୁ ଉଠି କାମ ସାରିକି କେଉଁ ଗୋଟେ କାମ ପାଇଁକି ବାହାରକୁ ବାହାରୁଥାନ୍ତି ଆଉ କହୁଥାନ୍ତି ସୋନାଲିକି ଯେ ତୁ ତ କେବେ ବି ଏକା ଏକା ଯାଇନୁ ପ୍ରଭୁଙ୍କ ପାଖକୁ, ସଫା କରିନୁ, ତେଣୁକରି ବ୍ୟସ୍ତ ହେବୁନି, ଆଉ ମୁଁ ଯାଉଛି, ଯେହେତୁ ଗୋଟେ ଜରୁରୀ କାମ ପହଞ୍ଚିଲାଣି, ମୁଁ ବାହାରକୁ ଯିବାକୁ ପଡ଼ିବ, କାଲି ଆସିଲେ ମା ଝିଅ ମିଶିକିରି ଆମେ ସଫା କରିବା। ସୋନାଲି ଏକଥା ଶୁଣିକି ମନ ତାଙ୍କର ପୁରା ଭାଙ୍ଗି ଯାଇଥାଏ, ମନ ଭାରି ଦୁଃଖ ହୋଇଯାଇଥାଏ ଯେ କେତେ ଉତ୍କଣ୍ଠାରେ ସେ ଅପେକ୍ଷା କରିଥିଲେ ଶେଷରେ ସେ ତାଙ୍କ ପ୍ରଭୁଙ୍କୁ ଟିକେ ଛୁଇଁ ପାରିବେ, ପ୍ରଭୁଙ୍କୁ ଟିକେ ସ୍ପର୍ଶ କରିପାରିବେ ବୋଲି। ପୁଣି ଥରେ ଗୋଟାଏ ଦିନ ଅପେକ୍ଷା କରିବାକୁ ପଡ଼ିବ। ଗୋଟାଏ ଦିନ ତାଙ୍କୁ ପୁରା ବୋଝ ଭଳି ସେଦିନ ମନେ ହେଇଥାଏ। ଯାହା ହଉ, ପୁଣି ସେ ଗୋଟାଏ ଦିନ ବିତିଥାଏ। ତା ପରଦିନ ସକାଳୁ ସକାଳୁ ସୋନାଲି ପୁଣି ଯାଇଥାନ୍ତି ଉଠିକି ମାଆଙ୍କ ପାଖକୁ ଦୌଡ଼ିକି ଯାଇ ଦେଖିଲା ବେଳକୁ ମା ତାଙ୍କର ଘର କାମରେ ବ୍ୟସ୍ତ ଥାନ୍ତି। ସୋନାଲି ଯାଇକି ତାଙ୍କ ମାଆଙ୍କୁ କହୁଥାନ୍ତି କି ମା ଚାଲ ଆଜି ଯାଇକି ଆମେ ଠାକୁରଙ୍କର ଗାଦିକି ସଫା କରିବା।
ମା ସେଠୁ କହୁଥାନ୍ତି ଯେ କାହିଁକି ବ୍ୟସ୍ତ ହେଉଛୁ, ରହ, ଘର କାମ ଟିକେ ସରୁ, ସଫା କରିବା। ସୋନାଲି ଏ କଥା ଶୁଣିକି ଭାରି ସେଦିନ ବିରକ୍ତି ହେଇଯାଇଥାନ୍ତି, ରାଗି ଯାଇଥାନ୍ତି। ତାଙ୍କର ଆଉ ଅପେକ୍ଷାର ଅନ୍ତ ଘଟିଥାଏ, ସେ ଆଉ ଧୈର୍ଯ୍ୟ ଧରିପାରିନଥାନ୍ତି। ସେଠୁ କହୁଥାନ୍ତି ମାଆଙ୍କ ଉପରେ ବିରକ୍ତି ହେଇକି, ତୁ ତ କାମରେ ବ୍ୟସ୍ତ ରହ, ତୁ ନ କଲେ ନାହିଁ, ମୁଁ ଯାଉଛି ଏକା ଏକା ସଫା କରିନେବି କହିକି ଆସିକି ଗାଧେଇ ପାଧେଇ ନିତ୍ୟକ୍ରମ ସାରିକି ଯାଇକି ଠାକୁର ଘରକୁ ଦୁଆର ମୁହଁରେ ପହଞ୍ଚିଥାନ୍ତି। କହିଦେଇ ସିନା ଆସିଥାନ୍ତି ସାହସରେ ଯେ ମୁଁ ଏକା ଏକା କରିବି, କିନ୍ତୁ ଠାକୁରଙ୍କ ଘର ଦୁଆର ମୁହଁରେ ଛିଡ଼ା ହେଇଥାନ୍ତି। ସୋନାଲି କୁହନ୍ତି ତାଙ୍କ ମନରେ ଜମା ବି ସାହସ ହେଉନଥାଏ, ଗୋଟେ ପାଦ ବି ତାଙ୍କର ଆଉ ଆଗକୁ ବଢ଼ୁନଥାଏ, ଗୋଡ଼ ହାତ ଯେମିତି ଭୟରେ ଥରୁଥାଏ। କାହିଁକିନା କେବେ ବି ସେ ପ୍ରଭୁଙ୍କର ଏତେ ପାଖକୁ ଯାଇନଥାନ୍ତି, କେବେ ବି ତାଙ୍କ ପାଖକୁ ଯାଇକି ତାଙ୍କର ସେବା ଯତ୍ନ କରିନଥାନ୍ତି। ମନରେ ଶେଷରେ ସାହସ ଜୁଟେଇକି ପ୍ରଭୁଙ୍କୁ ମୁଣ୍ଡିଆଟେ ମାରିକି ସୋନାଲି ଦୌଡ଼ିଗଲେ ତାଙ୍କର ପ୍ରାଣପ୍ରିୟ ପ୍ରଭୁଙ୍କ ପାଖକୁ। ଯାଇକି ଜାବୁଡ଼ି ଧରିଥାନ୍ତି ଆଉ ଭୋ ଭୋ ହେଇ କାନ୍ଦି ଆଖିରୁ ଧାର ଧାର ଲୁହ ବହିଯାଉଥାଏ। ଆଉ ସେଇ ଲୁହ ଧାର ଭିତରେ ହିଁ ପ୍ରଭୁ ନିଜ ମନର ଅନ୍ତରର ଯେତେ ଦୁଃଖ ଯନ୍ତ୍ରଣା ବେଦନା ଯାହା ଥାଏ ସେ ଅଶ୍ରୁ ମାଧ୍ୟମରେ ହିଁ ପ୍ରଭୁଙ୍କ ନିକଟରେ ସବୁ ସମର୍ପିତ ସେଦିନ କରିଦେଇଥାନ୍ତି ସୋନାଲି। ସତରେ ସେହି ଭାବ, ସେହି ମୁହୂର୍ତ୍ତ ତ ଅବର୍ଣ୍ଣନୀୟ, ତା ପାଇଁ ତ ଶବ୍ଦର ଅଭାବ, ତା ପାଇଁ ତ ଭାଷା ବି ନାହିଁ, ସେ ତ ବର୍ଣ୍ଣନାତୀତ, କେବଳ ଅନୁଭବ ହିଁ ଅନୁଭବ କରିପାରେ। ସେହି ଦାରୁ ବ୍ରହ୍ମଙ୍କର, ସେଇ ଜଗତର ନାଥ ଜଗନ୍ନାଥଙ୍କର ବାହୁ ଛାୟା ତଳେ ଆଶ୍ରିତ ନେଲା ପରେ ସେଇ ଯେଉଁ ଅନୁଭବ, ସତରେ ତାକୁ ତ ପ୍ରକାଶ ହିଁ କରିହେବ ନାହିଁ। ସୋନାଲି କୁହନ୍ତି ସେଇ ଯେଉଁ ମୁହୂର୍ତ୍ତ, ସେଇ ଯେଉଁ ସ୍ମରଣୀୟ ଦିନ କହିଲେ ନ ସରେ। ସେ ସେଦିନ ନିଜକୁ ଭାରି ଧନ୍ୟ ମନେ କରୁଥାନ୍ତି ପ୍ରଭୁଙ୍କ ନିକଟରେ, ପ୍ରଭୁଙ୍କର ଲୀଳା ପାଇଁ ପ୍ରଭୁଙ୍କ ନିକଟରେ ସେଦିନ ଚିରକୃତଜ୍ଞ ବୋଲି କୁହନ୍ତି ସୋନାଲି। ସତରେ ସେ ତ ଭକ୍ତ ରଙ୍କୁଣା ଦିଅଣ୍ଟିଏ, ତାଙ୍କୁ ଯେତେ ଭଲ ପାଇଲେ ବି, ଯେତେ ଭକ୍ତି ଦେଲେ ବି ତାଙ୍କୁ ନିଅଣ୍ଟ ହିଁ ପଡ଼ିଯାଏ। ସୋନାଲି କୁହନ୍ତି ଯେ ଏ ସବୁକିଛି ପ୍ରଭୁଙ୍କର ହିଁ ଲୀଳା ଥିଲା ବୋଲି। ପ୍ରଭୁ ହିଁ ଯେମିତି ଚାହୁଁଥିଲେ ଯେ ସୋନାଲି ତ ମାଆଙ୍କୁ ସାଥୀ କରିଥିଲେ ସାଙ୍ଗ ହେଇକି ଯିବା ପାଇଁ ପ୍ରଭୁଙ୍କ ନିକଟକୁ, କିନ୍ତୁ ପ୍ରଭୁ ଚାହୁଁଥିଲେ ଯେ ତାଙ୍କ ଭକ୍ତ ତାଙ୍କ ନିକଟକୁ ଏକା ଏକା ଆସୁ, ଏକା ଏକା ଆସି ତାଙ୍କର ସେବା କରୁ, ଆଉ ଏକା ଏକା ତାଙ୍କୁ ନିକଟତର ହେଇ ତାଙ୍କର ସବୁ ଦୁଃଖକୁ ତାଙ୍କ ନିକଟରେ କହିକି ଯାଉ ବୋଲି। ସେଥିପାଇଁ ତ ସେ ଏମିତି ଲୀଳାଟେ ରଚିଲେ। ତାପରଦିନ ସକାଳେ ଯେତେବେଳେ ପ୍ରଭୁଙ୍କର ଆଳତି ଚାଲିଥାଏ, ସୋନାଲି କୁହନ୍ତି ଯେଉଁ ବଡ଼ ସିଂହାର ବେଶର ଯେଉଁ ଫୁଲ ସବୁ ସଜା ହେଇଥାଏ, ସେଇ ଫୁଲରୁ ମେଞ୍ଚାଏ ତଳେ ଖସି ପଡ଼ିଥାଏ ପ୍ରଭୁଙ୍କ ମଥାରୁ। ସୋନାଲିଙ୍କ ମା କହୁଥାନ୍ତି ଯେ ଦେଖିଲୁ ଝିଅ, ତୋ ସେବାରେ ଖୁସି ହେଇକି ପ୍ରଭୁ କେମିତି ଆଶୀର୍ବାଦ କଲେ। ଏକଥା ଶୁଣିକି ସୋନାଲିଙ୍କ ମନ ପୁରା କୁଣ୍ଢେ ମୋଟ ହେଇଯାଇଥାଏ। ସେଦିନ ଭାରି ଖୁସି ହେଇଯାଇଥାନ୍ତି, ଆଖିରୁ ଖୁସିର ଲୁହ ସବୁ ବହି ଯାଉଥାଏ। ସେଦିନ ନିଜକୁ ଭାରି ଧନ୍ୟ ମନେ କରୁଥାନ୍ତି ଆଉ ଦୁନିଆର ସବୁଠାରୁ ଭାଗ୍ୟବାନ ଆଉ ସୁଖୀ ବ୍ୟକ୍ତି ବୋଲି ସେ ମନେ କରୁଥାନ୍ତି ସୋନାଲି। ଜୟ ଜଗନ୍ନାଥ। ପ୍ରଭୁଙ୍କର କୃପା ଏମିତି ସମସ୍ତଙ୍କ ଉପରେ ଥାଉ, ତାଙ୍କ ବାହୁ ଛାୟା ତଳେ ସେ ସମସ୍ତଙ୍କୁ ଏମିତି ଆଶ୍ରୟ ଦେଇଥାନ୍ତୁ, ଏତିକି ହିଁ କାମନା। ଏତେ ସୁନ୍ଦର ଅନୁଭୂତିଟି ବାଣ୍ଟିଥିବାରୁ ସୋନାଲିଙ୍କୁ ଅନେକ ଅନେକ ଧନ୍ୟବାଦ। ଆଶା କରୁଛି ଅନୁଭୂତିଟି ଆପଣମାନଙ୍କ ମନକୁ ବି ଛୁଇଁଥିବ ବୋଲି। କେମିତି ଲାଗିଛି ମତାମତ ଦେଇ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।